ପୁରୀ କଣାସ ତହସିଲ କାର୍ଯ୍ୟାଳୟ ପକ୍ଷରୁ ରାଜସ୍ୱ ରଥ ଶୁଭାରମ୍ଭ ହୋଇଛି। ପୁରୀ ଜିଲ୍ଲା ରାଜସ୍ୱ ଏବଂ ବିପର୍ଯ୍ୟୟ ବିଭାଗର ଅତିରିକ୍ତ ଜିଲ୍ଲାପାଳ ସୁଭାଷ ନାଥ ଶର୍ମା ଏହାକୁ ଶୁଭାରମ୍ଭ କରିଥିଲେ। ଏହି ରାଜସ୍ୱ ରଥ ମାଧ୍ୟମରେ ଏବେ ଲୋକଙ୍କ ନିକଟରେ ପହଞ୍ଚିବ ତହସିଲ। ଏହି ରାଜସ୍ୱ ରଥ ଦ୍ୱାରା ଅଞ୍ଚଳର ଲୋକମାନେ ସମସ୍ତ ସୁବିଧା ସୁଯୋଗ ପାଇପାରିବେ ବୋଲି ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି। ଏହି ରଥ ପ୍ରତିଦିନ 9ଟି ଆର୍ଆଇ ସର୍କଲର ଗାଁକୁ ଯାଇ ଲୋକଙ୍କୁ ସେବା ଯୋଗାଇବ।
ଆଜି ଆମର କଣାସ ବ୍ଲକରେ କଣାସ ତହସିଲ ତରଫରୁ ଆମର ଏ ଯେମିତି ଆମର ପୂର୍ବ ଦିନରେ ଡେଲାଙ୍ଗରେ ରାଜସ୍ୱ ରଥ ଆମେ ଗଡ଼େଇଥିଲୁ ଗାଁକୁ, ଲୋକମାନଙ୍କୁ ଯେଉଁ ତହସିଲ ଦ୍ୱାରା ଯେଉଁ ସର୍ବନିମ୍ନ ଯେଉଁ ସେବା ଯୋଗାଇ ଦିଆହେଉଛି, ଆମେ ଏଇ ଯେଉଁ କୋଭିଡ଼ ମହାମାରୀ ସମୟରେ, ଲକଡାଉନ୍ ସମୟରେ ଯେତେବେଳେ ଲୋକମାନେ ପଦାକୁ ବେଶୀ ବାହାରୁନାହାନ୍ତି, ତାଙ୍କର ଯାହା ତହସିଲରେ ଯେଉଁ ମିନିମମ୍ ବେସିକ୍ ସର୍ଭିସ୍ ରହିଛି ତାକୁ ପାଇବା ପାଇଁ ଆମେ ତାଙ୍କୁ ଡୋର୍ ଷ୍ଟେପ୍ରେ ନେଇ ପହଞ୍ଚାଇ ଦେବା ପାଇଁ ଜିଲ୍ଲା ପ୍ରଶାସନ ତରଫରୁ କଣାସ ତହସିଲଦାର ଚେଷ୍ଟା କରିଛନ୍ତି।
ମୁଖ୍ୟତଃ ଓଡ଼ିଶା ସରକାରଙ୍କର ଗୋଟେ ବଡ଼ ପଦକ୍ଷେପ ଥିଲା ଯେ ପ୍ରତ୍ୟେକ ବ୍ୟକ୍ତିଙ୍କ ପାଖରେ ଆମର ତହସିଲ ପ୍ରଶାସନର ସମସ୍ତ ସେବା ଉପଲବ୍ଧ କରିବା। ସେହି ଅନୁସାରେ ଆମର ଜିଲ୍ଲା ପ୍ରଶାସନ ତଥା ଜିଲ୍ଲାପାଳ Puri, Additional District Magistrate Puri, Sub Collector Puri, ତାଙ୍କର ନିର୍ଦ୍ଦେଶ କ୍ରମେ ଆଜି ଏହି ରଥ ପ୍ରସ୍ତୁତ କରାଯାଇଛି।
ଓଡ଼ିଶା ସରକାରଙ୍କ ନିୟମ ଅନୁଯାୟୀ ଏବଂ ଜିଲ୍ଲା ପ୍ରଶାସନଙ୍କର ସହଯୋଗ, ତହସିଲଦାର କଣାସନ ବଳିଷ୍ଠ ଉଦ୍ୟମ ମାଧ୍ୟମରେ ଏକ ରାଜସ୍ୱ ରଥ ତିଆରି ହୋଇଛି। ଏହାର ମୂଳ ଲକ୍ଷ୍ୟ ହେଲା ପ୍ରତ୍ୟେକ ଲୋକଙ୍କୁ ଘରେ ଯାଇକି ସେବା ଯୋଗାଇବା। କାରଣ ଏବେ କୋଭିଡ଼ ମହାମାରୀ ସମୟ, ଅଫିସକି ଆସିଲେ ବହୁତ ଜନଗହଳି ହେବ। ତେଣୁ ଆମ ସମସ୍ତଙ୍କର ଲକ୍ଷ୍ୟ ଯେ ଲୋକଙ୍କୁ କେମିତି ସେବା ତାଙ୍କ ଘର ଡୋରଷ୍ଟେପ୍ରେ ଆମେ ଯୋଗାଇବୁ।
ସରକାରଙ୍କ ନୂଆ ଗାଇଡ଼ଲାଇନ୍ ଅନୁସାରେ ଆମେ ଅନଲାଇନରେ ଜମିପଟ୍ଟା ଆବେଦନ କରିଥିଲୁ। ପୂର୍ବରୁ ଆମେ ଯେଉଁ ଆପ୍ଲାଏ କରୁ 3 ବର୍ଷ, 2 ବର୍ଷ, 4 ମାସ, 5 ମାସ ଲାଗେ। କିନ୍ତୁ ଏବେ ନୂଆ ଗାଇଡ଼ଲାଇନ୍ ଅନୁସାରେ ସରକାରଙ୍କର ପ୍ରଶାସନ ଅଧିକାରୀ, ତହସିଲଦାର, BDO, additional tahsildar, RI, all staff ଏମାନେ ଆସି ଡୋର୍ ଟୁ ଡୋର୍ ଘରେ ପଟ୍ଟା ଦେଇକି।